ମିଶନ ଡ଼ାଇରିଆକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଢେଙ୍କାନାଳ ଗସ୍ତ। ମେଡିକାଲର ବିଭିନ୍ନ ସମସ୍ୟାକୁ ନେଇ କଲେ ସମୀକ୍ଷା। ଢେଙ୍କାନାଳ ଜିଲ୍ଲାରେ ଡାଇରିଆ ରୋଗକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଡାଇରିଆ ନିରାକରଣ ଅଭିଯାନ। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ତଥା ବିଧାୟକ ବିଭୂତି ପ୍ରଧାନ, ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ସିଡିଏମ୍ଓ ସଞ୍ଜୟ କୁମାର ମହାପାତ୍ର ପ୍ରମୁଖ ଭୁବନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ cabin, blood bank, ART centre, doctor ନିଯୁକ୍ତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଖୁବ୍ଶୀଘ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ସହିତ ବିଭିନ୍ନ ସମସ୍ୟାର ଦୂରୀକରଣ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଯୋଉ ଡାଇରିଆ ପାଇଁ ନୂଆ ମିଶନ ଆରମ୍ଭ ହୋଇଛି, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ, କଣ ରହିଛି ସାର୍ ୟାର ପଦକ୍ଷେପ?
ଆପଣ ଦେଖନ୍ତୁ, ଆଜି ପୁରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ ଆମେ ଆଜି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ପ୍ରୋଗ୍ରାମ ଆମେ ଆରମ୍ଭ କଲୁ ଏବଂ ଷ୍ଟେଟ୍ ଲେଭେଲ କାର୍ଯ୍ୟକ୍ରମଟା ଆଜି ଭୁବନ ସିଏଚସିରୁ ଆରମ୍ଭ କଲା। ଏବଂ ସେ ପରିସରରେ ମାନ୍ୟବର ବିଧାୟକ ଶତ୍ରୁଘ୍ନ ଭାଇଙ୍କର, ମାନ୍ୟବର ସାଂସଦଙ୍କର ଆଗ୍ରହ କ୍ରମେ ମୁଁ ଆସିଥିଲି ଆଜି ସବ୍ ଡିଭିଜନାଲ ହେଡକ୍ୱାର୍ଟର ହସ୍ପିଟାଲକୁ। ଏଠି ଆମର ଗୋଟେ ଏମସିଏଚ୍ ବିଲ୍ଡିଂର ଆବଶ୍ୟକତା ରହୁଛି ମାତୃ ଏବଂ ଶିଶୁ ମୃତ୍ୟୁକୁ କମାଇବା ପାଇଁ। ତା ସହିତ କିଛି ଅପଗ୍ରେଡେସନର ବି ଆବଶ୍ୟକତା ରହୁଛି, ତା ସହିତ ବି ଆମେ କଥାବାର୍ତ୍ତା ହେଇଛୁ। ଏବଂ ଡକ୍ଟର୍ସ ବି ଗାଇନିକ୍, ପେଡିଆଟ୍ରିକ୍ ଅଛନ୍ତି, ତା ବାହାରେ ବି ଆଉ ଯେଉଁ ଅଛି ଟେକ୍ନିକାଲ ଇସ୍ୟୁ ଗୁଡ଼ା ଟିକେ ତାକୁ ଆମେ ପ୍ରୋଭାଇଡ଼ କରିବୁ। ତା ସହିତ ଏଠି ଗୋଟେ ଇଣ୍ଟିଗ୍ରେଟେଡ୍ ବ୍ଲଡ ଆନାଲିସିସ୍ ପ୍ରୋଗ୍ରାମ ତା ମଧ୍ୟ ଆରମ୍ଭ ହୋଇଛି। ଡାୟାଲିସିସ୍ ୟୁନିଟ୍ ବି ଅଛି। ଆଉ ବି ଯାହା ଆବଶ୍ୟକତା ଅଛି ତାକୁ ଆଗାମୀ ଦିନରେ ପୂରଣ କରିବୁ।
ସାର୍, ପାନୀୟ ଜଳ ଏବଂ ଖାଦ୍ୟ ପାଇଁ କଣ ପଦକ୍ଷେପ ନିଆଯାଉଛି?
ଆପଣ ଦେଖନ୍ତୁ, ଏବେ ଆମେ ଗୋଟେ ଡାଇରିଆ ନ ବ୍ୟାପିବା ପାଇଁ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ରଥ ପୁରା ଜିଲ୍ଲା ସାରା ବୁଲିବ ଏବଂ ଘରକୁ ଘର ବୁଲି ଆମର ଆଶା ୱାର୍କର୍ସ ମାନେ ORS tablet ଆଉ ଜିଙ୍କ ଟ୍ୟାବଲେଟ୍ ଦେବେ ପିଲାଙ୍କ ପାଇଁ ଆଉ ଛୁଆଙ୍କ ପାଇଁ। ତା ସହିତ ଗୋଟେ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ୱାଟର ସୋର୍ସ ଯୋଉଟା ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ଟ୍ୟୁବୱେଲ୍ ଗୁଡ଼ା, ତାକୁ ଆମେ ଡିସଇନଫେକ୍ସନ କରିବୁ। ଏବଂ ଏଇ ଆପଣଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଆପଣମାନେ ଗଣତନ୍ତ୍ରର, ଆପଣଙ୍କ ମାଧ୍ୟମରେ ଏ ପ୍ରଚାର ପ୍ରସାର ହଉ। ଏବଂ ଏଇ ଯୋଉ ଦେଢ଼ ମାସ ଧରିକିରି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଚାଲିବ, ଡାଇରିଆ ନିରାକରଣ ପ୍ରୋଗ୍ରାମ ଚାଲିବ, ଏଥିରେ ଲୋକ ସଚେତନ ହେବା ଦରକାର। ଗରମ ପାଣି ଟିକେ ପିଇବେ, ଡିସଇନଫେକ୍ଟେଡ୍ ୱାଟର ପିଇବେ, ସ୍ୱଚ୍ଛ ଜଳ ଟିକେ ପିଇବେ। ତା ସହିତ ଯଦି ଝାଡ଼ା ବାନ୍ତି କିଛି ହେଲା, ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରିବେ ଏବଂ ସରକାର ପୁରା ପ୍ରସ୍ତୁତ ଅଛନ୍ତି ତାକୁ ମୁକାବିଲା କରିବା ପାଇଁ। ଆମେ ସରକାରଙ୍କ ତରଫରୁ ନିର୍ଭର ଯୋଗ୍ୟ ପ୍ରତିଶ୍ରୁତି।
ସାର୍, କଣ କହିବେ, ବ୍ଲଡ ବ୍ୟାଙ୍କର ବ୍ୟବସ୍ଥା ନାହିଁ।
ମାତ୍ର ଡାକ୍ତର ଅଛନ୍ତି। ଗୋଟେ ଉପଖଣ୍ଡ ଚିକିତ୍ସାଳୟ 33 ଜଣ ଡାକ୍ତର, ମାତ୍ର 5 ଜଣ ଡାକ୍ତର ଅଛନ୍ତି। ୟା ଉପରେ କଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଏ ଡକ୍ଟର ଅଭାବ କଣ୍ଟିନ୍ୟୁଅସ୍ ପୂର୍ବ ସରକାରଠୁ ଚାଲି ଆସୁଛି। ବିଗତ ଦିନରେ ଆମେ 4000 ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟ ଦେଇଛୁ। ଏ ବର୍ଷ ଆଡଭର୍ଟାଇଜମେଣ୍ଟ କାଢ଼ିଥିଲୁ। ସରକାର ଆସିଲା ପରେ 5600 ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫ୍ ପରୀକ୍ଷା ସରିଗଲାଣି। ମାସେ 2 ମାସ ଭିତରେ ଆର କିଛି ଅଂଶରେ।
ସାର୍, ସର୍ବାଧିକ ଏଡ୍ସ ରୋଗୀ ଅଛନ୍ତି ଅଞ୍ଚଳରେ, ART centre ପାଇଁ କିଛି ବ୍ୟବସ୍ଥା କରାହବ କି ଏଠି?
ମୁଁ ତାକୁ ଡାଟା ସହିତ ଅନୁଧ୍ୟାନ କରୁଛି ଏବଂ ଆଗାମୀ ଦିନରେ ଆମେ ଦେଖିବା ତାକୁ କଣ କରାଯାଏ।
ସାର୍, ଦୀର୍ଘ ଦିନରୁ ସାର୍ ଗୋଟେ ଦାବି ହଉଛି ବ୍ଲଡ ବ୍ୟାଙ୍କକୁ ନେଇ। ବ୍ଲଡ ବ୍ୟାଙ୍କ ନେଇ ସାର୍ ଦୀର୍ଘ ଦିନର ଦାବି।
ନିଶ୍ଚିତ ଭାବରେ ଏ ଦାବି ମାନ୍ୟବର ବିଧାୟକ ଶତ୍ରୁଘ୍ନ ଭାଇ ମଧ୍ୟ ବିଧାନସଭାରେ କରିଛନ୍ତି ଏବଂ ତାକୁ ବି ମଧ୍ୟ ଆମେ ଆବଶ୍ୟକତା ଦେଖି ବ୍ଲଡ ବ୍ୟାଙ୍କର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଏଠି ଯେହେତୁ ଏଇଟା ଗୋଟେ ବଡ଼ ସବ୍ ଡିଭିଜନ ଏବଂ ପୁରୁଣା ସବ୍ ଡିଭିଜନ କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲା, ତାକୁ ଆମେ ବ୍ୟବସ୍ଥା
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।